ଗପ ହେଲେ ବି ସତ। ଦୟାକରି ନିଜର ଆଖି ବନ୍ଦ କରି କିଛି ସମୟ ଚିନ୍ତା କରନ୍ତୁ। ଆପଣ ଗୋଟେ ଦୁର୍ଘଟଣାର ଶିକାର ହେଉଛନ୍ତି, ଯେଉଁଠାରେ କି ଆପଣ ଏ ଦୁନିଆର ସବୁଠାରୁ ବଡ଼ ମହାସାଗର, ମାନେ ପ୍ରଶାନ୍ତ ମହାସାଗର, ଯାହାକି 165 ନିୟୁତ ବର୍ଗ କିଲୋମିଟର ଅଞ୍ଚଳରେ ବିସ୍ତୃତି ଲାଭ କରିଛି, ତାହା ମଧ୍ୟରେ ଏକ ଛୋଟ ଡଙ୍ଗାରେ ବସିଛନ୍ତି ଆଉ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛନ୍ତି। ଏତେ ବଡ଼ ମହାସାଗର ମଧ୍ୟରେ ଆପଣଙ୍କର ନିଜର ବୋଲି କେହି ନାହିଁ। ନା ଆପଣଙ୍କ ପାଖରେ ଖାଇବା ଲାଗି ଖାଦ୍ୟ ଅଛି, ନା ପିଇବା ଲାଗି ପାଣି ଅଛି। ସମୁଦ୍ରର ଜଳ ଅତ୍ୟନ୍ତ ଲୁଣି ହୋଇଥିବାରୁ ଆପଣ ତାକୁ ପିଇପାରିବେ ନାହିଁ। ଆପଣଙ୍କ ପାଖରେ କିଛି ବି ବସ୍ତୁ ନାହିଁ ଯାହା ସାହାଯ୍ୟରେ ଆପଣ ବାହ୍ୟ ଜଗତ ସହିତ ନିଜର ଯୋଗାଯୋଗ ପ୍ରତିଷ୍ଠା କରିପାରିବେ। ଆପଣଙ୍କୁ କିଛି ବି ଜଣା ନାହିଁ ଆପଣ ସମୁଦ୍ରର କେଉଁ ଭାଗରେ ଅଛନ୍ତି ଆଉ ଆପଣଙ୍କୁ କେଉଁ ଦିଗକୁ ଯିବାକୁ ହେବ। ସେହି ସମୟରେ ଗୋଟିଏ କିମ୍ବା ଦୁଇଟି ବଡ଼ ଜାହାଜ ମଧ୍ୟ ଆପଣଙ୍କଠାରୁ କିଛି ଦୂରରେ ଯାଉଛି, କିନ୍ତୁ ଆପଣଙ୍କୁ ଦେଖିପାରୁନାହିଁ ଏବଂ କ୍ଷଣିକ ମଧ୍ୟରେ ଆପଣଙ୍କ ଆଖି ସାମ୍ନାରେ ଚାଲିଯାଉଛି ଦୂରକୁ ଆଉ ଦୂରକୁ। ଆପଣ କେବଳ ଗୋଟିଏ ଆଶା ନେଇ ସେ ଡଙ୍ଗାଟିରେ ବସି ରହିଛନ୍ତି ଯେ କେହି ନା କେହି ଜଣେ ଆସିବ ଆଉ ମୋତେ ରକ୍ଷା କରିବ ଏ ବିଶାଳ ମହାସମୁଦ୍ର ମଧ୍ୟରେ। କିନ୍ତୁ ସେ ସ୍ଥାନକୁ କେହି ବି ଆସିବେ ନାହିଁ। ବର୍ତ୍ତମାନ ଆପଣ ଆପଣଙ୍କ ଆଖି ଖୋଲି ଦିଅନ୍ତୁ ଏବଂ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଏଭଳି ପରିସ୍ଥିତି ଆପଣଙ୍କ ସହ ଘଟିନାହିଁ। ଏହା ଆପଣଙ୍କ ପାଇଁ ମାତ୍ର ଏକ କଳ୍ପନା ଥିଲା। କିନ୍ତୁ ଆଜିର କାହାଣୀଟି ଯାହା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ତାହା କୌଣସି କଳ୍ପନା ନୁହେଁ, ବରଂ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଆଉ ମୁଁ ନିଶ୍ଚିନ୍ତ ଯେ ଏ କାହାଣୀଟି ସମ୍ପୂର୍ଣ୍ଣ ଶୁଣି ସାରିବା ପରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏ କାହାଣୀଟି ହେଉଛି ଜୋଏ ସାଲଭାଡର ଆଲବାରେଙ୍ଗା ନାମକ ଜଣେ ମାଛ ଧରାଳିଙ୍କର। 17 ନଭେମ୍ବର 2012 ମସିହାର କଥା। ସେଦିନ ଆଲବାରେଙ୍ଗା ମେକ୍ସିକୋର ଏକ ଛୋଟ ଗାଁରୁ ପ୍ରଶାନ୍ତ ମହାସାଗରକୁ ମାଛ ଧରିବା ଲାଗି ବାହାରିଲା। ସେତେବେଳେ ଆଲବାରେଙ୍ଗା ସହିତ ତାଙ୍କର ଜଣେ ବନ୍ଧୁ ମଧ୍ୟ ଥିଲା। ଉଭୟ ବିଚାର କଲେ ଯେ ସମୁଦ୍ର ମଧ୍ୟରେ ପାଖାପାଖି 30 ଘଣ୍ଟା ଯାଏ ମାଛ ଧରିବେ ବୋଲି। ସେହି ହିସାବରେ ସେମାନେ ନିଜ ଲାଗି ଖାଦ୍ୟ ଆଉ ଜଳ ନେଇ ଯାଇଥିଲେ। କିନ୍ତୁ ଭାଗ୍ୟର ଖେଳ ବିପରୀତ ଥିଲା। ସମୁଦ୍ର ତଟରୁ ପ୍ରାୟ 120 କିଲୋମିଟର ଭିତରକୁ ଯିବା ଯାଏ ସବୁକିଛି ଠିକ୍ ଥିଲା। କିଛି ସମୟ ପରେ ଧୀରେ ଧୀରେ ବର୍ଷା ଓ ପବନ ହେବାକୁ ଆରମ୍ଭ ହେଲା। କିନ୍ତୁ ଆଲବାରେଙ୍ଗା ସେ ସବୁକୁ ଖାତିର ନ କରି ଆହୁରି ସମୁଦ୍ର ମଧ୍ୟକୁ ଯିବାକୁ ଲାଗିଲା। ଯେତେବେଳେ ସମୁଦ୍ର ମଧ୍ୟରେ ପବନର ଗତି ଏବଂ ବର୍ଷାର ପରିମାଣ ବଢ଼ିବାକୁ ଲାଗିଲା, ସେତେବେଳେ ଆଲବାରେଙ୍ଗା ବୁଝିସାରିଥିଲା ଯେ ଏକ ଭୟଙ୍କର ବାତ୍ୟା ଆସିବାକୁ ଯାଉଛି। ସେ ସଙ୍ଗେ ସଙ୍ଗେ ଡଙ୍ଗାକୁ ସମୁଦ୍ରର କୂଳ ଆଡ଼କୁ ମୁହାଁଇଲା ଆଉ ଜୋରରେ ଡଙ୍ଗା ଚଳାଇବାକୁ ଲାଗିଲା। ମାତ୍ର ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ସେ ସମୁଦ୍ର କୂଳଠାରୁ ଆଉ ଅଳ୍ପ କିଛି ଦୂରରେ ଥିଲା, ଯେତେବେଳେ କି ତା ଡଙ୍ଗାରୁ ଇନ୍ଧନ ଶେଷ ହୋଇଗଲା। ସମୁଦ୍ରରେ ଉଠୁଥିବା ବିଶାଳ ଜୁଆର ତାକୁ ସମୁଦ୍ର ମଧ୍ୟକୁ ଟାଣି ନେଇଗଲା। ସେମାନଙ୍କ ପାଖରେ ଡଙ୍ଗାରେ ଥିବା ରେଡ଼ିଓକୁ ଛାଡ଼ି ଆଉ କିଛି ବି ନଥିଲା। ଧୀରେ ଧୀରେ ସେମାନଙ୍କ ରେଡ଼ିଓର ବ୍ୟାଟେରୀ ମଧ୍ୟ ସରିଗଲା ଆଉ ସେମାନେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଅଲଗା ହୋଇଗଲେ। ସେମାନଙ୍କୁ ଜଣା ନଥିଲା ସମୁଦ୍ର ମଧ୍ୟରେ ସେମାନେ କେଉଁଠି ଅଛନ୍ତି ଆଉ ସେମାନଙ୍କୁ କେଉଁ ଦିଗକୁ ଯିବାକୁ ହେବ। ସେମାନେ ସମୁଦ୍ର ମଧ୍ୟରେ ପ୍ରାୟ 400 କିଲୋମିଟର ଭିତରକୁ ଚାଲି ଆସିଥିଲେ ଆଉ ସେମାନଙ୍କ ଡଙ୍ଗାଟି ଏତେ ଛୋଟ ଥିଲା ଯେ ଉଦ୍ଧାରକାରୀ ଦଳ ମଧ୍ୟ ସେମାନଙ୍କ ଡଙ୍ଗାକୁ ଠାବ କରିପାରିଲା ନାହିଁ। ବାତ୍ୟାର ଆଗମନ ସମୟରେ ସେମାନେ ଯେତେବେଳେ କୂଳ ଆଡ଼କୁ ଫେରୁଥିଲେ, ସେତେବେଳେ ସେମାନେ ଡଙ୍ଗାର ଗତି ବଢ଼ାଇବା ଲାଗି ଡଙ୍ଗାରେ ଥିବା ସମସ୍ତ ଖାଦ୍ୟ, ଜଳ ଆଉ ମାଛକୁ ସମୁଦ୍ରକୁ ଫିଙ୍ଗି ଦେଇଥିଲେ। ନିଜର ଭୋକ ମେଣ୍ଟାଇବା ଲାଗି ସେମାନେ ସମୁଦ୍ରର ଜୀବମାନଙ୍କୁ ଧରି କଞ୍ଚା ଖାଇବାରେ ଲାଗିଲେ ଆଉ ଯେତେବେଳେ ଶୋଷ ହେଉଥିଲା, ବର୍ଷାର ପାଣି ପିଇବାକୁ ଲାଗିଲେ। ଯେତେବେଳେ ବର୍ଷା ହେଉନଥିଲା, ସେତେବେଳେ ସେମାନେ ସାମୁଦ୍ରିକ ଜୀବମାନଙ୍କର ରକ୍ତ ଆଉ ନିଜର ପରିସ୍ରା ପିଇବାକୁ ଲାଗିଲେ। କୌଣସି ପ୍ରକାରେ ଏହିଭଳି ଭାବରେ ସେମାନେ ସମୁଦ୍ର ମଧ୍ୟରେ 4 ମାସ ବିତାଇଲେ। କିନ୍ତୁ ଆଲବାରେଙ୍ଗାଙ୍କର ବନ୍ଧୁ ଆଉ ଏ ଯନ୍ତ୍ରଣା ସହିପାରିଲେ ନାହିଁ ଏବଂ ତାଙ୍କର ମୃତ୍ୟୁ ହୋଇଗଲା। ବର୍ତ୍ତମାନ ଆଲବାରେଙ୍ଗା ସମ୍ପୂର୍ଣ୍ଣ ଏକା ଏତେ ବଡ଼ ସମୁଦ୍ର ମଧ୍ୟରେ। ସାଙ୍ଗରେ କଥା ହେବା ଲାଗି କେହି ବି ନାହିଁ। ସେ ଏକୁଟିଆ ଜୀବନ ସହ ସଂଘର୍ଷ କରୁଥିଲେ। ଗୋଟେ ଗୋଟେ ଦିନ ବଞ୍ଚିବା ତାଙ୍କ ଲାଗି କଷ୍ଟସାଧ୍ୟ ହୋଇଯାଉଥିଲା। ତାଙ୍କ ପାଖରେ କିଛି ବି କରିବା ଲାଗି କାମ ନଥିଲା। ଗୋଟିଏ ସ୍ଥାନରେ ବସି ବସି ତାଙ୍କର ଅବସ୍ଥା ଆହୁରି ଖରାପ ହୋଇଯାଉଥାଏ। ରାତିରେ ସେ ଆକାଶର ତାରାମାନଙ୍କୁ ଦେଖି ଭାବୁଥିଲା କି କାଳେ କେହି ଏଠାକୁ ଆସି ମୋତେ ଏ ଗଭୀର ସମୁଦ୍ରରୁ ରକ୍ଷା କରନ୍ତା କି? ହେଲେ କେହି ବି ଆସିଲେ ନାହିଁ। ଏହିଭଳି ଭାବେ 6 ମାସ ବିତିଗଲା। ତାହା ମଧ୍ୟରେ ଆଲବାରେଙ୍ଗା ଭାସି ଭାସି ଆସି ପ୍ରଶାନ୍ତ ମହାସାଗରର ମଧ୍ୟଭାଗରେ ପହଞ୍ଚି ଯାଇଥିଲା। ତାକୁ ଜଣା ନଥିଲା କେତେବେଳେ ତା ସହିତ କ'ଣ ହେବ ବୋଲି। ଶ୍ରୋତା ବନ୍ଧୁ, କାହାଣୀଟି ଆକାରରେ ଟିକେ ବଡ଼ ହୋଇଯିବାରୁ ଆଗାମୀ ଭାଗରେ ଏ କାହାଣୀଟିକୁ ସମାପ୍ତ କରାଯିବ। ସେଥିଲାଗି ଅପେକ୍ଷା କରିବାକୁ ଅନୁରୋଧ ରହିଲି। ଜୟ ଜଗନ୍ନାଥ।